ସ୍କୁଲ ରୋଷେଇ ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଶିଶୁଙ୍କ ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ସରକାର ଅଙ୍ଗନବାଡି କେନ୍ଦ୍ର ଖୋଲିଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବହୁ ସ୍ଥାନରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ଶିଶୁ। ଏମିତି ଘଟଣା ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଭେଡ଼ିସାହି ଗ୍ରାମରେ। ଏହି ଗ୍ରାମରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଖୋଲାଯାଇଛି ଏକ ଅଙ୍ଗନବାଡି କେନ୍ଦ୍ର। ହେଲେ ଆଜି ଯାଏ ଗୋଟିଏ ସ୍ଥାୟୀ ଗୃହଟିଏ ହୋଇପାରିନଥିବାରୁ ସ୍କୁଲ ରୋଷେଇ ଗୃହରେ ଚାଲିଛି ଶିଶୁଙ୍କ ବିକାଶ। ରାସଗୋବିନ୍ଦପୁର ବ୍ଲକ ଅଧୀନ ଭେଡ଼ିସାହି କହିବାକୁ ଗଲେ ଏହା ଏକ ଛୋଟ ଗାଁ। ଏହି ଗ୍ରାମ ନିକଟରେ ଜମ୍ଭୀରା ନଦୀ ବହିଯାଇଛି। ନଦୀବନ୍ଧ ତଳେ ଏହି ଭେଡ଼ିସାହି ଗ୍ରାମ। ଏହି ଗ୍ରାମ ମଧ୍ୟ ବିକାଶ ଠାରୁ ବହୁ ଦୂରରେ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ଅଙ୍ଗନବାଡି କେନ୍ଦ୍ର ଖୋଲା ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଗୃହଟିଏ ନାହିଁ। ଫଳରେ ବାଧ୍ୟ ହୋଇ ଭେଡ଼ିସାହି ସରକାରୀ ବିଦ୍ୟାଳୟର ରୋଷେଇ ଗୃହରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଗୃହରେ ଜାଳେଣୀ କାଠ, ନଡ଼ା, ଅନ୍ୟାନ୍ୟ ସରଞ୍ଜାମ ରହିଥିବା ବେଳେ ଝରକା କବାଟ ନାହିଁ। ଫଳରେ ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ଶିଶୁ ସ୍କୁଲ ରୋଷେଇ ଘରେ ବସି ପାଠ ପଢୁଛନ୍ତି। କେତେବେଳେ ଯେ କଣ ଅଘଟଣ ଘଟିବ ସେ ନେଇ ମଧ୍ୟ ଆଶଙ୍କା ରହୁଛି। ପୂର୍ବରୁ ଗୃହ ନିର୍ମାଣ ପାଇଁ 2,50,000 ଟଙ୍କା ଅନୁଦାନ ମିଳିଥିବା ବେଳେ ଏହା ଅର୍ଦ୍ଧନିର୍ମିତ ଅବସ୍ଥାରେ 2016 ମସିହାରୁ କାମ ବନ୍ଦ ରହିଛି। ଭେଡ଼ିସାହି ଗ୍ରାମବାସୀ ରାସଗୋବିନ୍ଦପୁର ବ୍ଲକର ବିଡିଓଙ୍କ ପାଖକୁ ଯାଇ ଥକି ପଡ଼ିଲେଣି, କେବଳ ମିଳୁଛି ଆଶ୍ୱାସନା। ତେବେ ଦେଖିବାକୁ ବାକି ରହିଲା କେବେ ଅଙ୍ଗନବାଡି ଗୃହ ସମ୍ପୂର୍ଣ୍ଣ ହେବ ଏବଂ ସରକାରଙ୍କ ଶିଶୁ ବିକାଶ ଯୋଜନା କେତେ ଶୀଘ୍ର ଭେଡ଼ିସାହି ଗ୍ରାମରେ କାର୍ଯ୍ୟକ୍ଷମ ହୋଇପାରୁଛି।
ପରିଚୟ?
ମୋ ନାଁ ସୁକାନ୍ତି ମୁର୍ମୁ, ବ୍ଲକ ରାସଗୋବିନ୍ଦପୁର, ପଞ୍ଚାୟତ ଖୁଣ୍ଟାପାଳ, ଭେଡ଼ିସାହି ଗ୍ରାମ, ଅଙ୍ଗନବାଡ଼ି କେନ୍ଦ୍ର।
କରିମି। ଆପଣଙ୍କ ସମସ୍ୟା କ'ଣ ରହୁଛି?
ଅଙ୍ଗନବାଡ଼ି।
ଏଠି କେତେ ବର୍ଷ ହେଲା ଅଙ୍ଗନବାଡ଼ି ସେଣ୍ଟର ନାହିଁ?
ଢେର ବର୍ଷ ହେଲା, ପ୍ରଥମରୁ ଅଙ୍ଗନବାଡ଼ି ନାହିଁ।
ତ ବର୍ତ୍ତମାନ ଅଙ୍ଗନବାଡ଼ି କେଉଁଠି ଚାଲୁଛି?
ବର୍ତ୍ତମାନ ଅଙ୍ଗନବାଡ଼ି ଏଇ ଗଛ ପାଖରେ ହେଉଛି।
ଗଛ ତଳେ ହେଉଛି।
ଆଜ୍ଞା।
ଯେଉଁ ପିଲାମାନେ ଯେଉଁଠି ଯେଉଁ କୋଠରୀରେ ବସି ପାଠ ପଢ଼ୁଛନ୍ତି, ସେଠି କାଠ ନଡ଼ା ସବୁ ଜମା ହେଇ ରହିଛି।
ଆଜ୍ଞା।
ସେଇଠି ରୋଷେଇ ପୁଣି ହେଉଛି। ଏହା କ'ଣ ମାନେ ଛୋଟ ପିଲାଙ୍କୁ ପାଠ ପଢ଼ିବା ଭଳି ପରିବେଶ?
ନାଇଁ ଆଜ୍ଞା।
ତ ଏ ବାବଦରେ ଆପଣ ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଯେଉଁ ସୁପରଭାଇଜର ବା CDPOଙ୍କୁ ଏ ବାବଦରେ କିଛି ଲିଖିତ ଆକାରରେ ବା ମୌଖିକ ଆକାରରେ ଜଣାଇଛନ୍ତି କି ଆଗରୁ?
ଆଜ୍ଞା, ଆମର ଜଣେଇଛି ଏ ବାବଦରେ ଅଙ୍ଗନବାଡ଼ି ଆଉ CDPO ସୁପରଭାଇଜରକୁ ଜଣେଇଛି, ଆଉ ସେମାନେ ଇଏ କରନ୍ତି।
ତ ଏ ବାବଦରେ କୌଣସି କିଛି ପ୍ରତିକ୍ରିୟା ତାଙ୍କ ପାଖରୁ ମିଳିପାରି ନାହିଁ?
ଆଜ୍ଞା, ମିଳିଛି।
କ'ଣ କହିଲେ ଏ ବାବଦରେ?
ଏ ବାବଦରେ କହୁଛନ୍ତି ହବ, ଏଇ ଯାଏଁ ହେଇନି।
ତ କେବେ ହେବ? ଦୀର୍ଘ 5 ବର୍ଷ ଧରି ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଯେଉଁ ତିଆରି ହୋଇ ରହିଛି, ଅଧା ତିଆରି ହୋଇ ରହିଛି, ତା ବର୍ତ୍ତମାନ ସୁଦ୍ଧା ବି କମ୍ପ୍ଲିଟ୍ ହେଇପାରିନାହିଁ। ତ ଏ ବାବଦରେ କ'ଣ ଜାଣିଛନ୍ତି?
ସେମିତି ସେମାନେ କହୁନାହାନ୍ତି, ସେମାନେ କହୁଛନ୍ତି ହବ, ସେଇଟା ହିଁ କହୁଛନ୍ତି।
ତ କେବେ ହେବ? ପିଲାମାନେ ଯେଉଁ ଏଠି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହି ପାଠ ପଢ଼ୁଛନ୍ତି ବା ତାଙ୍କ ପାଇଁ ଖାଦ୍ୟ ରନ୍ଧା ହେଉଛି, ଏଇଟା କ'ଣ ଠିକ୍ ରହୁଛି ଛୋଟ ପିଲାଙ୍କ ପାଇଁ?
ନାଇଁ ଆଜ୍ଞା।
ତ ଏ ବାବଦରେ କାହିଁକି ଆପଣ ଯଦି ବି ଜଣେଇଥିଲେ CDPO, କାହିଁକି ଏ ବାବଦରେ କିଛି କୌଣସି ପ୍ରତିକ୍ରିୟା ଦେଉନାହାନ୍ତି? ଆପଣଙ୍କ ଏ ବାବଦରେ କୌଣସି କିଛି ଲିଖିତ ଆକାର ଦେଇଛନ୍ତି ତାଙ୍କୁ?
ଆଜ୍ଞା, ଦେଇଛି।
ଦେଲା ପରେ ବି କୌଣସି କିଛି ପ୍ରତିକ୍ରିୟା ନାହିଁ?
ନା।
ଫଳ ଶୂନ ରହୁଛି। ତ ଆପଣ ସାଧାରଣତଃ ଦାବି କ'ଣ ରହିବ? ଆପଣ ଜଣେ ଅଙ୍ଗନବାଡ଼ି କର୍ମୀ ଭେଡ଼ିସାହିର, ଏ ବାବଦରେ ଆପଣଙ୍କର ଏଠି ଅଙ୍ଗନବାଡ଼ି ସେଣ୍ଟରଟେ ନାହିଁ, ଏ ବାବଦରେ ଆପଣଙ୍କ ଦାବି କ'ଣ ରହିବ ପ୍ରଶାସନ ନିକଟରେ?
ପ୍ରଥମତଃ ଆମର ଅଙ୍ଗନବାଡ଼ି ଘର।
ଆଜ୍ଞା, ପରିଚୟ?
ସୁଶାନ୍ତ ତରେଇ, ଆମର ରାସଗୋବିନ୍ଦପୁର ବ୍ଲକର ଖୁଣ୍ଟାପାଳ ପଞ୍ଚାୟତର ଭେଡ଼ିସାହି ଗ୍ରାମର।
ତ ଆପଣଙ୍କ ସମସ୍ୟା କ'ଣ?
ସମସ୍ୟା ତ ଆମର ବହୁତ ରହିଛି। ତ ଫାଷ୍ଟ ସମସ୍ୟା ହେଉଛି ଅଙ୍ଗନବାଡ଼ି, ଗୋଟେ ଅଙ୍ଗନବାଡ଼ି ସେଣ୍ଟର ଏଠି ଅଛି ଦୀର୍ଘ 35 ବର୍ଷ ହେଲା। ତ ଅଙ୍ଗନବାଡ଼ି ଘର ପାଇଁ ଗୋଟେ ଘୁରି ଘୁରି ପ୍ରଶାସନକୁ ବି ଦାବି ଆମେ କରିଛୁ, ନେତାମାନଙ୍କୁ ବି ଦାବି ବହୁତ କରିଛୁ, ଯେ ନେତା ଆସନ୍ତି ଇଲେକ୍ସନ୍ ବେଳେ। ତାପରେ ବ୍ଲକ ବି BDO ସାର୍ଙ୍କ ପାଖରେ ବି ଅନ୍ତତଃ 20-25 ଥର ଭେଟିଛୁ, ଲିଖିତ ଆକାରରେ ବି 10 ଥର ଦିଆହେଇଛି।
ଆଉ 5 ବର୍ଷ ତଳେ ଗୋଟେ ଅଙ୍ଗନବାଡ଼ି ଆମର ଏଇଠି ସାମ୍ନାରେ ଆରମ୍ଭ ହୋଇଥିଲା। ସେଇ 5 ବର୍ଷ ତଳରୁ ଯେଉଁ କାନ୍ଥ 3 ଫୁଟ 4 ଫୁଟ ଆକାରରେ ହେଇଛି, ସେତିକ ହେଇକି ରହିଛି। ଆଜି ହେଇଗଲା 5 ବର୍ଷ ଖାଣ୍ଡିଆ। ତା ବାବଦରେ ପୂରଣ କରିବା ପାଇଁ ଆମେ ବ୍ଲକ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲା ପରେ ବି BDO sir କହୁଛନ୍ତି ହଁ ହେବ, କେଠି ତାର ଡକୁମେଣ୍ଟ ମିଳୁନି, 5 ବର୍ଷ ତଳ ଡକୁମେଣ୍ଟ ମିଳୁନି, ତା ପଇସା ଫେରିଯାଇଛି, ଏବେ ଆଉ ହେଇପାରିବନି, ଏଇଭଳିଆ ସିଚୁଏସନ୍ ଆମକୁ ଦେଖାଉଛନ୍ତି।
ତ ବର୍ତ୍ତମାନ
ତ ଏବେ ପିଲାମାନେ ଆମର ଗଛ ମୂଳରେ ବସୁଛନ୍ତି। କେଦିନ କେଦିନ ସେଇ ଅଙ୍ଗନବାଡ଼ି ଆମର ସ୍କୁଲ ରୋଷିଆ ଘର ବସୁଛନ୍ତି, ସେଠି କାଠ ନଡ଼ା ସବୁ ଜମା ହେଇଛି, ସେଇଠି ରୋଷେଇ ହେଉଛି, ସେଇଠି ପିଲା ବସୁଛନ୍ତି, ଯାହାଫଳରେ ସେଠି ସାପ ବେଙ୍ଗ କିସ ଅଛି ବି ସେଟା କହିହେବନି।
ଆପଣଙ୍କ ଦାବି ଏବେ କ'ଣ ରହିବ?
ଦାବି ରହୁଛି ଫାଷ୍ଟ ଟାଇମ୍ ଆମର ଅଙ୍ଗନବାଡ଼ିଟା।
ମୟୂରଭଞ୍ଜ ରାଜଗୋବିନ୍ଦପୁରରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।